ବଡ଼ ଡିମଡିମ ପିଟୁଥିଲେ ମହିଳା ସୁରକ୍ଷାକୁ ନେଇକି। ସେମାନେ କହୁଥିଲେ କି ରାଜ୍ୟରେ ମହିଳାମାନେ ଅସୁରକ୍ଷିତ। କିନ୍ତୁ ଏଇ କିଛି ଦିନ ଭିତରେ ଆପଣ ଦେଖନ୍ତୁ, ବିଜେଡିର ଜଣେ କର୍ପୋରେଟର ଡାଇରେକ୍ଟଲି କନଭିକ୍ଟେଡ ହେଇଛନ୍ତି ଓମେନ୍ ଆଟ୍ରୋସିଟିରେ। ଯୋଉ ହିଂସା ମହିଳାମାନଙ୍କ ପ୍ରତି କି ଦୁଷ୍କର୍ମ ମହିଳାମାନଙ୍କ ପ୍ରତି ରହିଛି, ସେଇଥିରେ ସେ ଡାଇରେକ୍ଟଲି ଇନଭଲ୍ଭ ହେଇଛନ୍ତି ଅମରେଶ ଜେନା। ତା ଦେହରେ ତାଙ୍କର ନାଁଟା ବି କହିବା ପାଇଁ ଆମକୁ କିଛି ଖରାପ ଲାଗୁନି, ସମସ୍ତେ ତାଙ୍କୁ ଜାଣିଛନ୍ତି। ଆଉ ଛାତ୍ର କଂଗ୍ରେସର ସଭାପତି ଉଦିତ ପ୍ରଧାନ, ଯିଏକି ନିଜେ ହିଁ ଦୁଷ୍କର୍ମ କରିଛନ୍ତି ଗୋଟେ ଝିଅ ସହିତ, ସେମାନଙ୍କର ଏଇ ଦୁଷ୍କର୍ମ ଗୁଡା ସାମ୍ନାକୁ ଆସିଛି ମିଡିଆର। ଆଉ ତାପରେ ବି କଂଗ୍ରେସ ଆଉ ବିଜେଡି ଦିଟା ପଲିଟିକାଲ ପାର୍ଟି ଆଜି ଚୁପ୍ ବସିଛନ୍ତି। କାହିଁ ଚୁପ୍ ବସିଛନ୍ତି? କଂଗ୍ରେସର ସଭାପତି ସାଙ୍ଗେ ସାଙ୍ଗେ ନିଲମ୍ବିତ କରିବା କଥା, ନିଜେ ବି ମୋରାଲ ଗ୍ରାଉଣ୍ଡରେ ତାଙ୍କୁ ଇସ୍ତଫା ଦବା କଥା, କାହିଁ ତାଙ୍କର ଟିମର ଜଣେ ଲୋକ ଡାଇରେକ୍ଟଲି ହିଁ ମହିଳାଙ୍କ ପ୍ରତି ଦୁଷ୍କର୍ମ କରିଛି। ବିଜୁ ଜନତା ଦଳ ରାଜରାସ୍ତାକୁ ଆସୁଥିଲା, ମହିଳା ସୁରକ୍ଷା ବିଷୟରେ ବହୁତ ବଡ କଥା କହୁଥିଲା। କଣ କରିଛନ୍ତି ଅମରେଶ ଜେନା ତାଙ୍କ ଲୋକ? ଯେତେବେଳେ ସିଏ ମହିଳାମାନଙ୍କ ପ୍ରତି ଦୁଷ୍କର୍ମ କରୁଥିଲେ, ସେତେବେଳେ ବିଜୁ ଜନତା ଦଳ କାହିଁକି ଶୋଇ ରହିଛି? କାହିଁକି କିଛି ଏପର୍ଯ୍ୟନ୍ତ ଟିପ୍ପଣୀ ଦେଇନାହିଁ? ଆମେ ଶାସକ ଦଳରେ ଅଛୁ, କିନ୍ତୁ ଯାହା ମହିଳାମାନଙ୍କ ପ୍ରତି ଅତ୍ୟାଚାର ଅନ୍ୟାୟ ହଉଛି, ଆମେ ତୁରନ୍ତ ପଦକ୍ଷେପ ନଉଛୁ। ସମ୍ମାନୀୟ ମୁଖ୍ୟମନ୍ତ୍ରୀ ବହୁତ ଭଲସେ ଆକୁ ନିଜେ ହିଁ ତାକୁ ଦେଖୁଛନ୍ତି। ଆଉ ମହିଳାମାନଙ୍କ ପ୍ରତି ଯାହା ବି ହିଂସା ରହୁଛି, ତାକୁ ସାଙ୍ଗେ ସାଙ୍ଗେ ଆରେଷ୍ଟ କରାହଉଛି, ଯୋଉମାନେ ତା ପ୍ରତି ଅନ୍ୟାୟ ଅତ୍ୟାଚାର କରିଛନ୍ତି ମହିଳାମାନଙ୍କ ପ୍ରତି। ଆଉ ଯାହା ସମ୍ଭବ ସୁବିଧା ସାହାଯ୍ୟ ଦବା କଥା, ସେଇଟା ମଧ୍ୟ ଦିଆଯାଉଛି।
ଆମେ ପ୍ରତିବାଦ କରିବାର କାରଣ ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ, ସାମ୍ପ୍ରତିକ ପରିସ୍ଥିତି ରାଜନୈତିକ ଯାହା ଦେଖୁଛନ୍ତି ଆପଣମାନେ, ଆପଣ ସଚେତନ। ଆଉ ରାଜ୍ୟ ରାଜଧାନୀରେ ଦୁଇ ଦୁଇଟା ଆଉ ଗଣ ଦୁଷ୍କର୍ମ ଏବଂ ମହିଳା ଅତ୍ୟାଚାର ଯେଉଁ ହେଲା ଯେଉଁଟା, ତାକୁ ଆମେ ପ୍ରତିବାଦ କରୁଛୁ। ଯେଉଁ ତଥାକଥିତ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଉଭୟ ଦଳ ଏବଂ ତାଙ୍କର ନେତୃବୃନ୍ଦ, ମହିଳା ସୁରକ୍ଷା ନେଇକିନା ବିଭିନ୍ନ ଜାଗାରେ ଯେଉଁ ଶସ୍ତା ଆଉ ଅପପ୍ରଚାର କରୁଛନ୍ତି, ଯେଉଁଭଳିଆ ଶସ୍ତା ବିବୃତ୍ତି ରଖୁଛନ୍ତି ତାଙ୍କର ନେତୃବୃନ୍ଦ, ତାକୁ ଆମେ ଜନସଚେତନ ପାଇଁକି ଏବଂ ଲୋକଙ୍କ ପାଖରେ ତାଙ୍କର ମୁଖା ଖୋଲିବା ପାଇଁ ଏ କାର୍ଯ୍ୟକ୍ରମ, ବିଶେଷ କରି ଆମର ମହିଳା ମୋର୍ଚ୍ଚା ଏମାନେ ତାଙ୍କର ନେତୃତ୍ୱରେ ଏଠି ଜିଲ୍ଲା ତରଫରୁ ସବୁ ଜାଗାରେ, ବିଭିନ୍ନ ଜିଲ୍ଲାରେ ବି ଏ କାର୍ଯ୍ୟକ୍ରମ ରହିବ, ପ୍ରତିବାଦ କାର୍ଯ୍ୟକ୍ରମ ଏବଂ ତାଙ୍କର ମୁଖା ଖୋଲିବା ପାଇଁ ମୁଖ୍ୟତଃ ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି। ତାଙ୍କର ଡିଏନ୍ଏରେ, ମୁଁ ତ ଭାବୁଛି ତାଙ୍କ ଦଳର ଡିଏନ୍ଏରେ ମହିଳା ଆଉ ମାନଙ୍କ ପ୍ରତି ଅତ୍ୟାଚାର, ବଳାତ୍କାର ଏବଂ ମହିଳାମାନଙ୍କର ଆଉ ଯେମିତି ନିନ୍ଦା ଓଡ଼ିଶା ସାରା ବିଭିନ୍ନ ଜାଗାରେ ଆମେ ଦେଖୁଛେ। ଦୀର୍ଘ ବର୍ଷ ଧରିକି ତାଙ୍କ ଆଉ ସରକାରରେ ଆଉ ତାଙ୍କର ବିଭିନ୍ନ ଜାଗାରେ ଆମେ ଦେଖୁଛେ, ତାଙ୍କର ସବୁ ଜାଗାରେ ଏଭଳିଆ ହେଇଛି। ଆମେ ସେ ଯେଉଁ ତଥାକଥିତ ଯେଉଁ ମନ୍ତ୍ରୀମାନେ ଅଛନ୍ତି, ଗତ ସରକାରରେ ଯେଉଁମାନେ ଥିଲେ, ଆଉ ସେମାନଙ୍କର ଚରିତ୍ର ଆମେ ବି ଜାଣିଛେ, ଓଡ଼ିଶା ଜନସାଧାରଣ ଜାଣିଛନ୍ତି। ତାଙ୍କ ନାଁ ନେବା ପାଇଁ କି ଆମେ ଚାହୁଁନୁ, ଆମେ ତାଙ୍କ ନାଁ ନେବା ପାଇଁ ବି ଆମେ ଲଜ୍ଜିତ ନିଜକୁ ଫିଲ୍ କରୁଛୁ। ତେଣୁ ଏଥିପାଇଁ ଆମେ ଜନସାଧାରଣଙ୍କୁ ସଚେତନ କରିବା ଦରକାର ଏବଂ ତାଙ୍କର ମୁଖା ଖୋଲିବା ପାଇଁ ଆମର ମହିଳା ମୋର୍ଚ୍ଚା ଆଉ ନେତୃତ୍ୱ ତଥା ଯୁବ ମୋର୍ଚ୍ଚାର ନେତୃବୃନ୍ଦ ଆଉ ଜିଲ୍ଲା ସ୍ତରର ସମସ୍ତ ଆମର ପ୍ରମୁଖ କାର୍ଯ୍ୟକର୍ତ୍ତା, ଆମର ମାନ୍ୟବର ମନ୍ତ୍ରୀ ଅରବିନ୍ଦ ଢାଲି ଏଠି ଅଛନ୍ତି, ଆମର ବିଧାୟକ, ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର, ଆମର ଅଭିଳାଷ ପଣ୍ଡା ଏବଂ ମହିଳା ମୋର୍ଚ୍ଚାର ସମସ୍ତ ନେତୃବୃନ୍ଦ, ଆମର ରାଜ୍ୟ ମହିଳା ମୋର୍ଚ୍ଚାର ସଭାପତି ଏବଂ ଦଳର ସଭାନେତ୍ରୀ ଆମର ସୁକେଶୀ ଓରାମ ତଥା ସବୁ ନେତୃବୃନ୍ଦଙ୍କ ଆଉ ଏଠି ଉପସ୍ଥିତିରେ ଆମେ ଏଠି ତାଙ୍କର କୁଶପୁତ୍ତଳିକା ଦାହ କରିକିରି ଆଉ ତାଙ୍କୁ ନିନ୍ଦା କରୁଛୁ, ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଏ ଶସ୍ତା ପ୍ରଚାରରୁ ସେମାନେ ଦୂରେଇ ରୁହନ୍ତୁ।